हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ଶଳା ଏଠି ରହିଲେ ବିପଦ ହବ। ଶଳା ପଳେଇମି ସିଧା ଚଢିକି ଗେଟ୍ ବାଟେ କୋଉ ବାଟେ ଯିବି? ହା ହେ ନା ନା, ପଳେଇବା। ଇଏ ସମସ୍ତେ ଜାଣିଲେନି ମାନେ କାଲି ମୋର ଅବସ୍ଥା ଆଉ ରହିବନି। ମୁଁ ଯାଉଛି, ଯିବି। ଏ ଶଳା ଏ ବାଟ ବନ୍ଦ। ଏ ବାଟ କିଏ ଗୋଟେ ଜଗିଲାଣି। କଣ କରିବି? ଇଏ ତ ମତେ ମାରିଦେବେ ନା। ମୁଁ ଇଏ କଣ ପାଇଁ ମତେ ଛାଡ଼ିଦେ, ମୁଁ କିଛି ଛାଡ଼ିଦେ। ମୁଁ
ଏଠି ଅନେଇଲୁ ପୁଅ, ମୁଁ ତତେ କୁଆଡେ ନେଇଯାଉଛି ଜାଣିଛୁ?
କୁଆଡେ ବେ?
ଏ ମୁଁ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି ବେ। ଶୁଣ, ତତେ ନେବି ଥାନାକୁ, ପୋଲିସ ଡ୍ରେସ ପିନ୍ଧେଇବି, ନେଇ ଯାଜପୁର ଟ୍ରାକରେ ଶୁଆଇବି।
ଥାନାକି ମତେ ନବୁ ବେ?
ଆବେ ତତେ ନେଇ ପୋଲିସ ଡ୍ରେସ ପିନ୍ଧେଇବି, ତାପରେ ଟ୍ରେନ ଲାଇନରେ ଫୋପାଡ଼ି ଦେବି, ଫୋପାଡ଼ି ଟ୍ରେନ ଚଉପରେ ଚଢିଯିବ, ତୁ ଶଳାଟି ପିସ୍ ପିସ୍ ହେଇ କଟିଯିବୁ। କାଲି ସକାଳେ ପେପର ବଡ ବଡ ଅକ୍ଷର ବାହାରିବ, ବୀରପ୍ପନ ରେଡ୍ଡି ଟ୍ରେନ ଆକ୍ସିଡେଣ୍ଟରେ ମରିଗଲା। କିନ୍ତୁ ମୁଁ ଶଳାଟି ଯାଇକି ଦୁବାଇରେ ରହିବି। ଆବେ ଚାଲ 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 ବେ। ଶଳା ପୁରା କଟିକି ପିସ୍ ପିସ୍ ହେଇଯିବ। ପେପର ହେଡଲାଇନରେ ବାହାରିବ ଯେ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି ମରିଗଲା, କିନ୍ତୁ ମୁଁ ଶଳା ଯାଇ ଦୁବାଇରେ ଅଏସ କରିବି। ହେଲା ନା? ହଁ, ଚାଲ।
ଆରେ, ତାକୁ କୁଆଡେ ନେଇଯାଉଛୁ?
କୁଆଡେ ନେଇଯାଉଛି କଣ ରେ?
କୁଆଡେ ତାକୁ ନେଇଯାଉଛୁ କୁଆଡେ?
ଆକୁ ନେବି, ପୋଲିସ ଡ୍ରେସ ପିନ୍ଧେଇବି, ଆଉ ଭାବୁଛୁ ଏଇଟାକୁ ନେଇକିରି ଯାଜପୁର ଟ୍ରାକରେ ଶୁଆଇ ଦେବି।
ଆବେ ଏଇ, ତୋ ଚାକିରି ଫାକିରି ଆଉ ଅଛି ନା ନାଇଁ ଜାଣିଛୁ ନା ନାଇଁ? ଟିଭି ଫିଭି ଦେଖୁନୁ, ପେପର ପଢିନୁ? ଆବେ ତତେ ଏସପି ସସ୍ପେଣ୍ଡ କରିଛନ୍ତି ବେ।
କଣ କହିଲ?
ଏସପି ତତେ ସସ୍ପେଣ୍ଡ କରିଛନ୍ତି, ଚାକିରି ଆଉ ଅଛି?
ଆରେ ସେଇଥିପାଇଁ ତ ମୁଁ ଏଇଟାକୁ ନଉଛି, ବୋଧା ପକେଇବି ବଳି।
ହଁ, ଆଚ୍ଛା, ହଉ ହଉ, ନେ ଯା।
ଠିକ। ଏ ମୁଣ୍ଡା ଠିଆ ହେଲୁ କଣ? ଚାଲ ଚାଲ, ଆଙ୍କ ରାସ୍ତାରେ କଣ, ଚାଲ।
ତୁଇ ମତେ ବହୁତ ହଇରାଣ କଲୁଣି ବେ। ମୋର ଭଣଜାକେ ତୁଇ ମରେଇଲୁ, ମୋର ନାନୀକେ ତୁଇ ହଇରାଣ କଲୁ। ଆରେ ରିଙ୍ଗା ତ ନି ଆର ତ
ଅଙ୍କଲ, ଅଙ୍କଲ, ଆଜିକୁ ଅନେକ ଦିନ ହେଇଗଲା, ଚିଟଫଣ୍ଡ କମ୍ପାନୀର ଏମଡି କି ଜଣା ପଡିଲାନି କି ବାପାଙ୍କର କିଛି ଖୋଜ ଖବର ମିଳିଲାନି। ନା, ଆଜି ଆସିଛି ମାନେ ବାପାଙ୍କ ଖୋଜ ଖବର ନେଇକି ଯିବି। Uncle, uncle.
Prachi, ମୋ ଝିଅ, ତୁ ଆସିଛୁ ମା?
ଆଣ୍ଟି, ସବୁ କଥା ମୁଁ ଆପଣଙ୍କୁ ପରେ କହିବି। ଆପଣ ଟିକେ ଅଙ୍କଲକୁ ଡାକି ଦିଅନ୍ତୁ, ତାଙ୍କୁ ଟିକେ ବାପାଙ୍କ ବିଷୟରେ ପଚାରି ବୁଝିବି।
ଏ ମା, ଆଣ୍ଟି ବୋଲି କାହାକୁ କହୁଛୁ? ମୁଁ ଆଣ୍ଟି ନୁହଁ, ମୁଁ ତ ମା।
ଆପଣ ଏମିତି କଣ କହୁଛନ୍ତି ଆଣ୍ଟି?
ମତେ ବିଶ୍ୱାସ କର, ମୁଁ ଆଣ୍ଟି ନୁହେଁ, ମୁଁ ତୋରି ମା। ଏ ଜହର ମତେ ନେଇ ଆସିଲା ତା ଘରକୁ, ଆଉ ଗୋଟେ ସର୍ତ୍ତ ରଖିଲା, କାଳେ ପୋଲିସ ମତେ ଆରେଷ୍ଟ କରି ନେଇଯିବ ବୋଲି ମୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଦେଲା। ମତେ ବିଶ୍ୱାସ କର।
ତାମାନେ ତୁମ ବୋଉ?
ମୁଁ ମରିବୁ। ତୁ ଜାଣିଛୁ ମା, ସେ ଜହରଟା ପୁରାପୁରି ଶୈତାନଟା। ସେ ଆମ ସହିତ ବିଶ୍ୱାସଘାତକତା କରିଛି। ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି କିଏ ଜାଣିଛୁ? ସେଇ ଶୈତାନ ଜହର।
Yes, myself Johar Jagdev. ସେ ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ମୁଁ। ହେଲେ ପୋଲିସ ପାଖରେ କିଛି ପ୍ରମାଣ ନାହିଁ।
ଚୋର ଘର ସବୁବେଳେ ଅନ୍ଧାର ନଥାଏ ଅଙ୍କଲ, ସତଟା ଦିନେ ନା ଦିନେ ନିଶ୍ଚୟ ଜଣା ପଡିଯିବ।
କେମିତି ଜଣା ପଡିବ? ମାଂସ ଥିଲେ ସିନା ବଇଁଶୀ ବାଜିବ।
ମାନେ
ମାନେ ତ ସ୍ୱାମୀଟାକୁ ଆଜକୁ 15 ଦିନ ହବ ମୋ ଅନ୍ଧରୀ କୋଠରୀରେ ବନ୍ଦୀ କରିଦେଇ ନ ଖାଇ ନ ପିଇ ସେଇଠି ଶୁଖି ଶୁଖି ମରିବ। ଆଉ ଲୋକ କହିବେ ସତ୍ୟଟା ପୋଲିସ ଭୟରେ ଲୁଚି ଲୁଚି ବୁଲୁଥିଲା, ନ ଖାଇ ନ ପିଇ ମରିଗଲା।
ନାଇଁ ଅଙ୍କଲ, ଆମ ବାପାକୁ ଛାଡିଦିଅ, ତାଙ୍କୁ ନେଇ ଆମେ ସହର ଛାଡି ଚାଲିଯିବୁ।
କେମିତି ଛାଡ଼ିଦେବି? ଏ କେସଟା ପୁରା ସିବିଆଇ ତଦନ୍ତ କରୁଛି। ମୁଁ କଣ ଏଡ଼େ ବୋକା?
ଭଲରେ କହୁଛି, ମୋ ବାପାଙ୍କୁ ଛାଡି ଦିଅନ୍ତୁ, ତା ନହେଲେ ମୁଁ ଏବେ ପୋଲିସ ପାଖକୁ ଯିବି।
ମରିବ ତୁ, ମରିବୁ, ତୋ ବୋଉ ମରିବ, ତୋ ବାପାଟା ବି ମରିବ।
ନାଇଁ ନାଇଁ ଅଙ୍କଲ, ଆମକୁ ଟିକେ ଦୟା କରନ୍ତୁ, ବାପାଙ୍କୁ ଥରୁଟେ ମଧ୍ୟ ଦେଖା କରିବାର ସୁଯୋଗ ଦିଅନ୍ତୁ।
ହଁ, ଥରଟିଏ ତାଙ୍କ ସହିତ ମତେ ଦେଖା କରିଦିଅ, ଥରଟିଏ ଦେଖା କରିଦିଅ।
ହଁ ଅଙ୍କଲ, ମାତ୍ର ଥରୁଟିଏ ପାଇଁ।
ହଁ, ତମେ ଦେଖା କରିବ, କିନ୍ତୁ ତୁମ ଦି ଜଣଙ୍କ ଭିତରୁ ଜଣେ।
ଏ ବୋଉ, ତୁ ଯା ବୋଉ, ବାପା ମରିବା ପୂର୍ବରୁ ତତେ ଦେଖିଲେ ଟିକେ ଶାନ୍ତିରେ ମରିପାରିବେ।
ନାଇଁ ମା, ତୁ ଯା, ତୁ ଯାଇ ତୋ ବାପାଙ୍କୁ ଦେଖା କର। ମୁଁ ନୁହଁ, ମୁଁ ତ ହତଭାଗିନୀଟେ। ମୋ ସ୍ୱାମୀ ଥାଇ ମୁଁ ଅନ୍ୟ ଜଣଙ୍କର ସ୍ତ୍ରୀ ହେଇସାରିଛି। ସେ ମୋ ମୁହଁ ଚାହିଁଲେ ତାଙ୍କ ସ୍ୱର୍ଗରେ ବି ଜାଗା ମିଳିବନି।
ନାଇଁ ବୋଉ, ତୁ ଯା।
ହେ ମା, ତୁ କାହିଁକି ଅବାଧ୍ୟ ହଉଛୁ କହିଲୁ? ତୁ ଯା, ତୁ ପୁରା ମା ହେଇସାରିଲୁଣି। ତୁ କଣ ଜାଣିନୁ, ପିଲାମାନେ ଯେତେ ଦୋଷ କଲେ ବି ବାପା ମା ତାକୁ କ୍ଷମା କରିଦିଅନ୍ତି। ଯା ମା, ତୁ ଯା, ଯା ବାପାଙ୍କୁ ଦେଖା କରିବୁ।
ନାଇଁ ବୋଉ, ତୁ ଯା। ନାଇଁ ବୋଉ, ତୁ ଯା।
ନାଇଁ ମା, ତୁ ଯା,
ଯା ଘର ଭିତରୁ ଯା, କିନ୍ତୁ ମନେ ଥାଏ, ଦେଖା କରିବାର ସମୟ ମାତ୍ର 10 ମିନିଟ। ହାତରେ ଆଉ କିଛି ନେଇକିରି ଯିବନି। ଯା।
ଯା ମା, ଯା, ତୁ ଦେଖା କରିବୁ, ଯା।
ପାଣି, କିଏ କୋଉଠି ଅଛ, ମତେ ଟୋପେ ପାଣି ଦିଅ। ଶୋଷରେ ମୋ ତଣ୍ଟିଟା ପୁରା ଶୁଖି ଯାଉଛି। ଭାଇ, କିଏ କୋଉଠି ଅଛ, ମତେ ଟୋପେ ପାଣି ଦିଅ। 15 ଦିନ ହେଲାଣି କିଛି ଖାଇନି, ଓଠ ଶୁଖି ଯାଉଛି। ପାଣି।
କଣ କରିବି ଏ ଅନ୍ଧାରରେ ବାପାଙ୍କୁ ମୁଁ କୋଉଠୁ ଖୋଜିବି? କଣ କରିବି ମୁଁ, କଣ କରିବି? ବାପା, ବାପା, ବାପା,
କିଏ?
ବାପା,
କିଏ ତୁମ?
ବାପା, ମୁଁ ଆସିଛି ବାପା, ତମ ଝିଅ ପ୍ରାଚୀ ଆସିଛି।
ପ୍ରାଚୀ? ଏ ମା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି ମା। 15 ଦିନ ହେଲାଣି କିଛି ଖାଇନି, ତ ପାଣି ଦେ ମା।
ହେ ଭଗବାନ, ପାଣି ମୁଁ ଏବେ କୋଉଠୁ ଆଣିବି? ଏ ଜହର ଅଙ୍କଲ ମତେ ତ ଟିକେ ଖାଲି ହାତରେ ପଠେଇଛନ୍ତି।
ଏ ମା, ତୋ ପୁଅଟା ଯଦି କଣ ଏମିତି ଡହଳ ବିକଳ ହେଇ କହୁଥାନ୍ତା, ତୁ କଣ ତାକୁ ଟୋପେ ପାଣି ଦିଅନ୍ତୁନି? ଦେ ମା, ମୋ ତଣ୍ଟିଟା ପୁରା ଶୁଖି ଯାଉଛି ମା।
ହେ ଭଗବାନ, ମୁଁ କଣ କରିବି? ମୁଁ କେମିତି ମୋ ବାପାଙ୍କୁ ମୁଁ ବଞ୍ଚେଇବି? କୋଉଠୁ ପାଣି ଆଣିଦେବି? ନା, ଯେମିତି ହଉନା କାହିଁକି ମୋ ବାପାଙ୍କୁ ମତେ ବଞ୍ଚେଇବାକୁ ପଡିବ। ହଁ, ମତେ ବଞ୍ଚେଇବାକୁ ପଡିବ।
ଝିଅ ସାଙ୍ଗରେ ଦେଖା ହେଇଗଲା।
ତୁ ମତେ ବଞ୍ଚେଇ ଦେଲୁ ମା, ତୁ ମତେ ବଞ୍ଚେଇ ଦେଲୁ।
ଏ ତୋ ମୁହଁରେ ପାଣି ଦେଲା କିଏ? କିଏ ପାଣି ଆଣିଥିଲା?
ମୁଁ ଦେଲି।
ଆଲୋକ,
ଆଲୋକ ଯୋଉଠି, ଅନ୍ଧାର ଯୋଉଠି ଥାଏ, ଆଲୋକ ସେଇଠି ଆସି। ମୁଁ ଆପଣଙ୍କୁ କହିଥିଲି ନା ଡାଡ, ଆପଣଙ୍କ ପାଖରେ ଏମିତି ଗୋଟେ ଦିନ ଆସିବ ଯୋଉ ଦିନ ଆପଣଙ୍କ ପାଖରେ ପୁଅ ନଥିବ କି ଟଙ୍କା ନଥିବ କି ଏ ପରିବାରରେ କେହି ନଥିବେ।
ଏ ଆଲୋକ, ତୁ ମୋ ପୁଅ ନା ମୋ ଶତ୍ରୁ?
ଏ ଜହ, ଆରେ ସତ୍ୟ ଯୁଗେ ଯୁଗେ ଅମର।
ଆରେ ଯାହା ବି କରିଛି ଠିକ କରିଛି ଡାଡ।
ହେ ମା ସୋନି, ଏମାନେ ସମସ୍ତେ ମିଶି ମତେ ବ୍ଲାକମେଲ କରୁଛନ୍ତି।
ଥାଉ, ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ମୁଁ ସବୁ ଜାଣିଛି, ସବୁ ଶୁଣିଛି। ଛି ଛି ଛି। ପ୍ରାଚୀ, ତୁ ମତେ କ୍ଷମା କରିଦେ। ପ୍ରାଚୀ, ତୁ ମତେ କ୍ଷମା କରିଦେ। ମୋରି ପାଇଁ ଆଜି ତୋର ଏ ଅବସ୍ଥା। ତୁ ମତେ କ୍ଷମା କରିଦେ ପ୍ରାଚୀ, ତୁ ମତେ କ୍ଷମା କରିଦେ।
ଆଉ ତମକୁ ଆମ ଘରର ଜଣେ ସଦସ୍ୟ ବୋଲି ଭାବିଥିଲୁ, ହେଲେ ତମେ ଆମର ସୁନାର ସଂସାରଟାକୁ ଛାରଖାର କରିଦେଲ। ଏତେ ବଡ ବେଇମାନ ତମେ।
ଆପଣଙ୍କ ନାଟକୁ ଆପଣ ବେଶ ଭଲ ଭାବେ ସାଫ କରିଛନ୍ତି ଅଙ୍କଲ। ଆପଣଙ୍କ ବିଷ ଜଳରେ ଆପଣ ଆମ ସମସ୍ତଙ୍କୁ ମାରି ଦେଇଛନ୍ତି।
ହଁ, ମୁଁ ସବୁ କରିଛି, କେବଳ ଟଙ୍କା ପାଇଁ ସବୁ କରିଛି।
ବାପା
ଟଙ୍କା ପାଇଁ ଦରକାର ପଡ଼ିଲେ।
ଚାଲ ମା, ମୁଁ ତତେ ମେଡିକାଲ ନେଇଯିବି।
ନା, ମୋ ଜୁଗୁନୁ ନ ଆସିଲା ଯାଏ ମୁଁ କୁଆଡ଼େ ବି ଯିବିନି।
ମା,
ତମେମାନେ ସମସ୍ତେ ମତେ ପର କରିଦେଇଛ, ହେଲେ ମୋ ଜୁଗୁନୁ ଆଦିବାସୀ ହେଲେ ବି ସେ ମତେ ପର କରିଦେଲେ। ମୋ ଜୁଗୁନୁ ନ ଆସିଲା ଯାଏ ମୁଁ କୁଆଡ଼େ ଯିବିନି। ମୋ ଜୁଗୁନୁ ଆସିବ, ନିଶ୍ଚୟ ଆସିବ ସେ। ଜୁଗୁନୁ, ଜୁଗୁନୁ, ଆ ଜୁଗୁନୁ, ମୋ ପାଖକୁ ଟିକେ ଆ। ଜୁଗୁନୁ।